ପରମାତ୍ମନେ ନମଃ। ଧର୍ମର 10ଟି ଲକ୍ଷଣ। ଆମେ ଧର୍ମ ବୋଲି ଯେଉଁ ଶବ୍ଦକୁ ବ୍ୟବହାର କରୁ, ତାକୁ ଆମେ ସାମ୍ପ୍ରଦାୟିକ ଜ୍ଞାନରେ ବ୍ୟବହାର କରୁ, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଇତ୍ୟାଦି। ଇଏ ହେଉଛି ପ୍ରକୃତରେ ଧର୍ମର ଗୋଟେ ବିଭାଗୀକରଣ। କିନ୍ତୁ ଆମ ଶାସ୍ତ୍ରରେ, ଆମ ଶାସ୍ତ୍ର ଯାହା, ବିଶ୍ୱର ସବୁ ଶାସ୍ତ୍ର ବି ସେଇଆ ହେବା ଉଚିତ। ସେଇ ବିଚାରଧାରାକୁ ନେଇ ଆମେ ଆଲୋଚନା କରିବା ଉଚିତ। ଧର୍ମ କହିଲେ ଗୋଟେ ତିଲକ ନାଇବା କି ମାଳି ପିନ୍ଧିବା କି ଲୁଙ୍ଗି ପିନ୍ଧିବା, କିଏ କହିବ ନାହିଁ ମୁଁ ପୁରା କ୍ରସ୍ ପକେଇବି, ଇଏ ସବୁ ଗୋଟେ ଗୋଟେ ମାନେ ଚିହ୍ନ, ସିମ୍ବଲ। କିନ୍ତୁ ଧର୍ମର 10ଟି ଲକ୍ଷଣ ଏଇଟା ମନେ ରଖନ୍ତୁ। ପ୍ରଥମରେ ହଉଛି ଧୃତି। ଧୃତି ମାନେ ଧୈର୍ଯ୍ୟ ରଖ। ବିପଦ ଆସୁଛି, କାତର ହୁଅ ନା, ପଛରେ ଗୁରୁ ଅଛନ୍ତି। ଠିକ ସେଇଭଳି ଧୈର୍ଯ୍ୟ ମର୍ଜିପାରେ ସକଳ ମର୍ଯ୍ୟାଦା। Patience is the pillar of life. ଯେଉଁ ମଣିଷ ଭିତରେ ଧୈର୍ଯ୍ୟ ନାହିଁ, ସିଏ ବିଚଳିତ ଅବସ୍ଥା ତାର ସୃଷ୍ଟି ହେବ, ହୁଏତ ପାଗଳ ହେଇଯାଇପାରେ କିମ୍ବା ଆତ୍ମହତ୍ୟା କରିଦେଇପାରେ, କାହାକୁ ମର୍ଡର କରିଦେଇପାରେ। କିନ୍ତୁ ସବୁବେଳେ ଧୈର୍ଯ୍ୟ ରଖ, ଅର୍ଥାତ ଧର୍ମର ପ୍ରଥମ ଶବ୍ଦଟି ହେଉଛି ଧୃତି। ପାରିବାରିକ ଜୀବନରେ ଆମେ ଘର ସଂସାର କରିଛେ, ସେଠି କେତୋଟି ଲୋକଙ୍କୁ ନେଇକରି ମନେ କରାଯାଉ ଆମେ ସ୍ୱାମୀ ସ୍ତ୍ରୀ ପୁଅ ଝିଅଙ୍କୁ ନେଇ ଗୋଟେ ପରିବାର ଗଠନ କରିଛୁ, ବିଦେଶରେ ଅଛୁ। ସେଇଭଳି ବାପ ମା ପୁଅ ବୋହୂ ନାତି ନାତୁଣୀକି ନେଇ ଗୋଟେ ପରିବାର ଗଠନ ହେଇଛି, କିମ୍ବା ଭାଇ ଭଉଣୀ ପିତା ମାତା ଏମାନଙ୍କୁ ନେଇକିରି ପୁଅ ବୋହୂ ନାତି ନାତୁଣୀ ଇଏ ଟିକେ ଆଉ ଟିକେ ବଡ଼ ପରିବାର ହେଇଛି। ଯଦି ଛୋଟିଆ ଛୋଟିଆ କଥାରେ ଆମେ ବିଚଳିତ ହେଇପଡ଼ିବା, ଆମେ ଧରନ୍ତୁ ଆମେ ଛୋଟ କଥାଟାରେ ଆମେ ସେପାରେଟ ହେଇଯିବା, ରୁଷିବା, ରାଗିବା, ଭାଙ୍ଗିବା, ଯେମିତି ଆଜିର ସମାଜରେ ଦେଖୁଛନ୍ତି କି ପେଟ୍ରୋଲ ଢାଳିକିରି ମଣିଷକୁ ମାରି ଦଉଛନ୍ତି। କି କଥା! ଆପଣମାନେ ଦୂରଦର୍ଶନ ମାଧ୍ୟମରେ ଦେଖୁଥିବେ, ସ୍ୱାମୀ ସ୍ତ୍ରୀକି ମାରି ଦଉଛି, ସ୍ତ୍ରୀ ସ୍ୱାମୀକି ମାରି ଦଉଛି, ବାପ ପୁଅକୁ ମାରି ଦଉଛି, ପୁଅ ବାପାକୁ ମାରି ଦଉଛି। ତେଣୁ ସବୁବେଳେ ଧର୍ମକୁ ଆମେ ଆଖିଠାର ମାରୁଛେ, ମନ୍ଦିର ଯାଉଛେ, ଫୁଲ ତୋଳୁଛେ, ଚନ୍ଦନ ଦଉଛେ, ଭୋଗରାଗ କରୁଛେ, ନ ବହି ପଢୁଛେ, କିନ୍ତୁ ଆମ ଭିତରେ ଧୈର୍ଯ୍ୟ ନାହିଁ। ଯେଉଁଠି ଧୈର୍ଯ୍ୟ ନାହିଁ, ସେଠି ଧର୍ମ ବି ନାହିଁ। ତେଣୁ ଅବିଚଳିତ ଧୈର୍ଯ୍ୟ ही मानव जीवन का ये पहला धर्म है। धर्म का अर्थ धृति। धर्म 10 विभाग में धर्म विद्यमान है। पहला धर्म है धृति, धैर्य। विपद में संपद में जीवन को शांत रखो। ये धृति ही धर्म का पहला अर्थ है। ये ଅପକାର କରୁଛି ତମର ଯିଏ ଶତ୍ରୁ, ହିତ ଶତ୍ରୁ, ତମେ ଜାଣୁଛ ସେ ଲୋକ ମୋର ଅପକାର କରୁଛି, ପ୍ରାର୍ଥନା କର, ତାର ରୂପକୁ ଚିନ୍ତନ କରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ତାର ସଦ୍ବୁଦ୍ଧି ଆସୁ। ଚେଷ୍ଟା କର ସେ ହିତ ଶତ୍ରୁକୁ ବା ଶତ୍ରୁକୁ ବା ଅପକାର କରୁଥିବା ବ୍ୟକ୍ତିକୁ କେମିତି ତାକୁ ପରିବର୍ତ୍ତନ କରାଯାଇ ପାରିବ, ସେଥିପାଇଁ ତୁମେ ଚେଷ୍ଟା କର। ଚେଷ୍ଟାରେ ବହୁ ଭାବରେ ସଫଳ ହବ, କିଛି ପରିମାଣରେ ବିଫଳ ହବ। ଏଇ ଯୋଉ ଅନ୍ୟକୁ ମିତ୍ର କରିବା ପାଇଁ ଚେଷ୍ଟା କରିବାର ନାମ ହଉଛି କ୍ଷମା। ଧୃତି, କ୍ଷମା। जीवन में पहला धर्म का पहला नाम है धैर्य, पेशेंस। द्वितीय शब्द है क्षमा, दंड नहीं। दंड ईश्वर देंगे, तुम नहीं। पहले क्षमा कर दीजिए। धैर्य और क्षमा। तीसरा अर्थ है, तृतीय शब्द कौन? ଦମ। ଦମ ଶବ୍ଦର ଅର୍ଥ କଣ? ମନକୁ ବଶ କରିବା, ଅର୍ଥାତ ମନ ଚଞ୍ଚଳ ହଉଛି, କୌଣସି କାର୍ଯ୍ୟ କରିବା ପାଇଁ ମନ ବାଧା ସୃଷ୍ଟି କରୁଛି। ତମେ ସତସଙ୍ଗକୁ ଯାଉଛ, କିନ୍ତୁ ମନ କହୁଛି ନାଇଁ, ଆମେ ବଜାରରେ ବୁଲିବା। ତେଣୁ ମନ ଯୋଉ ଚଞ୍ଚଳ ହଉଛି, ତାକୁ ସଂଯମ କର, ଏକାଗ୍ରତା ରଖ। ईश्वर पूजा में, शिक्षा क्षेत्र में, विद्यालय में, चिकित्सालय में, ऑफिस में, बिजनेस में मन को संयम करो, एकाग्रता, एकाग्रता। एकाग्रता का दूसरा अर्थ है दम। ଧର୍ମର ତିନୋଟି ଶବ୍ଦ, ଧୃତି ଧୈର୍ଯ୍ୟ, କ୍ଷମା, ସଂଯମ ବା ଦମ। ଏଇଭଳି ଭାବରେ ଏ ତିନୋଟି ଅର୍ଥ ପରେ ଆସନ୍ତାକାଲି ଆଉ ସାତଟି କଥା କହିବି। ଧର୍ମର 10ଟି ସର୍ତ୍ତ ଭଲ କରି ମନେ ରଖିବେ। ଯେଉଁମାନେ ଭାବୁଛନ୍ତି, ସେ ହିନ୍ଦୁ ହୁଅନ୍ତୁ କି ଅନ୍ୟ କୌଣସି ଧର୍ମର ଲୋକ ହୁଅନ୍ତୁ, ଏଥିରେ କାହାକୁ ପୂଜା କରିବ, କୋଉ ପ୍ରାର୍ଥନା କରିବ, କିଛି ନାହିଁ। ଏଥିରେ କେବଳ ଅଛି ଆମର ବ୍ୟବହାର, ଆମର ଆଚରଣ। ପହିଲା ଶବ୍ଦ ହେ ଧୃତି, तीसरा शब्द है संयम, है क्षमा, तृतीय शब्द है संयम। धृति, क्षमा, संयम और सात वर्ड शब्द। ओम शांति शांति शांति।
जय जय राधा रमण हरि बोल, जय राधा रमण हरि बोल, जय जय राधा रमण हरि, जय जय राधा रमण हरि बोल, जय जय राधा रमण हरि बोल। श्री परमानंद निताई हरि बोल। विश्व प्रेमी बलिया की जय। भगवान क्षीराब्धि शायी शिशु प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देवी की, प्रभु सुदर्शन की, चित्रोत्पला नदी की जय।
सिद्ध बलदेव जीव की, सर्व साधु संत की, सर्व देवादेवी की, चारि धाम की, ସତସଙ୍ଗରେ ଯୋଗ ଦେଇଥିବା ସମସ୍ତ ସତସଙ୍ଗୀ କି, ବିଶ୍ୱରୁ ସର୍ବ ମହାମାରୀ ଦୂରୀଭୂତ ବୋଲ ଆନନ୍ଦ ଏକବାର। ସମସ୍ତ ସତସଙ୍ଗୀ ମାନଙ୍କର ଶରୀର ମନ ପ୍ରାଣ ସୁସ୍ଥ ବୋଲ ଆନନ୍ଦ ଏକବାର। ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଲାଗି ଏକବାର। ସମସ୍ତ ଦାତା ବକ୍ତା ମାନଙ୍କର ଶରୀର ସୁସ୍ଥ ବୋଲ ଆନନ୍ଦ ଏକବାର। ଜୟ ଜୟ ଶ୍ରୀ ରାଧେ।
ମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଜ ସ୍ଥାନରେ ବସନ୍ତୁ। ଆମର ପ୍ରସାଦ ସେବନ କରି ସମସ୍ତେ ଘରକୁ ଯିବେ। ଅନୁଷ୍ଠାନ ତରଫରୁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ ଏଠାରେ ରହି ପ୍ରସାଦ ସେବନ କରି ଘରକୁ ଯିବେ। କେହି ପ୍ରସାଦ ସେବନ ନ କରି କେହି ଘରକୁ ଫେରି ଯିବେନି, ପ୍ରସାଦ ପାଇକି ହିଁ ଘରକୁ ଯିବେ। ହଁ, ଯେଉଁମାନେ ଗୁରୁ ମନ୍ତ୍ର ନେବା ପାଇଁ ଚାହୁଁଛନ୍ତି, ସେମାନେ ସଂଘ ଘରକୁ ଟିକେ ଚାଲନ୍ତୁ। ଜଣେ ଜଣେ କରି ଆମର ସଂଘ ଘରକୁ ଯିବା। ସେଇଠି ଆମର ଗୋପାଳ ଭାଇ ଅଛନ୍ତି, ଗୁରୁ ମନ୍ତ୍ର ଦେବେ।
ବାପେ ଏବେ ଷ୍ଟପ୍। ଚାଲିଛି, ଚାଲିଛି, ଏଟା ସେଭ୍ କର।
ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଶ୍ରୀ ପ୍ରମାନନ୍ଦ ନିତାଇ
ହରି ବୋଲ।
विश्व प्रेमी बड़िया की भगवान क्षीराब्धि शिशु प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देवी की, प्रभु सुदर्शन की,
ଜୟ। ଜୟ।
चित्रोत्पला नदी की सिद्ध बलदेव जीव की, सर्व साधु संत की, सर्व देवादेवी की, चारि धाम की, ସତସଙ୍ଗରେ ଯୋଗ ଦେଇଥିବା ସମସ୍ତ ସତସଙ୍ଗୀ କି, ବିଶ୍ୱରୁ ସର୍ବ ମହାମାରୀ ଦୂରୀଭୂତ ବୋଲ ଆନନ୍ଦ ଏକବାର।
ଜୟ। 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 ଜୟ।
ସମସ୍ତ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ
जय। भगवान क्षीराब्धिशायी शिशु प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देवी की, प्रभु सुदर्शन की, चित्रोत्पला नदी की जय, सिद्ध बलदेव जीव की, सर्व साधु संत की, सर्व देवादेवी की, ଚାରି ଧାମ କି, ସତସଙ୍ଗରେ ଯୋଗ ଦେଇଥିବା ସମସ୍ତ ସତସଙ୍ଗୀ କି, ବିଶ୍ୱରୁ ସର୍ବ ମହାମାରୀ ଦୂରୀଭୂତ ବୋଲ ଆନନ୍ଦ ଏକବାର। ସମସ୍ତ ସତସଙ୍ଗୀ ମାନଙ୍କର ଶରୀର ମନ ପ୍ରାଣ ସୁସ୍ଥ ବୋଲ ଆନନ୍ଦ ଏକବାର। ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଲାଗି ଏକବାର। ସମସ୍ତ ଦାତା ବକ୍ତା ମାନଙ୍କର ଶରୀର ସୁସ୍ଥ ବୋଲ ଆନନ୍ଦ ଏକବାର। ଜୟ ଜୟ ଶ୍ରୀ ରାଧେ।
ମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଜ ସ୍ଥାନରେ ବସନ୍ତୁ। ଆମର ପ୍ରସାଦ ସେବନ କରି ସମସ୍ତେ ଘରକୁ ଯିବେ। ଅନୁଷ୍ଠାନ ତରଫରୁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ ଏଠାରେ ରହି ପ୍ରସାଦ ସେବନ କରି ଘରକୁ ଯିବେ। କେହି ପ୍ରସାଦ ସେବନ ନ କରି କେହି ଘରକୁ ଫେରି ଯିବେନି, ପ୍ରସାଦ ପାଇକି ହିଁ ଘରକୁ ଯିବେ। ହଁ, ଯେଉଁମାନେ ଗୁରୁ ମନ୍ତ୍ର ନେବା ପାଇଁ ଚାହୁଁଛନ୍ତି, ସେମାନେ ସଂଘ ଘରକୁ ଟିକେ ଚାଲନ୍ତୁ ଜଣେ ଜଣେ।